ଜିଲ୍ଲା ସଦର ମହକୁମାରେ ନବନିର୍ମିତ ଟାଉନ୍ ଥାନା ଗୃହ ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ। 7/3/2025। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ଟାଉନ୍ ଥାନାର ନବନିର୍ମିତ ଥାନା ଗୃହ ଆଜି ଆଭାସୀ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଆଭାସୀ ମାଧ୍ୟମରେ ଅନୁଷ୍ଠିତ ଏହି ନବନିର୍ମିତ ଥାନା ଗୃହ ଉଦ୍ଘାଟନ କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଯୋଗଦେଇ ଆଭାସୀ ମାଧ୍ୟମରେ ରାଜଧାନୀର ନୂଆପଲ୍ଲୀ ଥାନା ସହିତ ରାଜ୍ୟର ଆଠଟି ଜିଲ୍ଲାରେ ଅତ୍ୟାଧୁନିକ ବ୍ୟବସ୍ଥା ସହିତ ନବନିର୍ମିତ ହୋଇଥିବା 14 ଗୋଟି ନୂତନ ଥାନା ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଅତ୍ୟାଧୁନିକ ଭିତ୍ତିଭୂମିରେ ଉନ୍ନତମାନର ଲୋକଙ୍କ ସେବା ପାଇଁ ନିର୍ମାଣ ହୋଇଥିବା ରାଜ୍ୟର 14 ଗୋଟି ନୂତନ ଥାନା ଗୃହ ଉଦ୍ଘାଟନ କରି ମୁଁ ଆନନ୍ଦିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହାଦ୍ୱାରା ଲୋକମାନେ ଉନ୍ନତମାନର ସେବା ପାଇବେ। ପୋଲିସ ଅଧିକାରୀ, କର୍ମଚାରୀ ଥାନାକୁ ଆସୁଥିବା ଜନସାଧାରଣଙ୍କର ଉତ୍ତମ ବ୍ୟବହାର ଦେବା ସହିତ ସେବା ମନୋଭାବ ନେଇ ନିଜର କାର୍ଯ୍ୟ ତୁଲାଇବାରେ ଅଧିକ ଯତ୍ନବାନ ହେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ସଦର ମହକୁମାରେ ଅନୁଷ୍ଠିତ ଆଭାସୀ ମାଧ୍ୟମରେ ଯୋଡ଼ି ହୋଇଥିବା ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ସାଂସଦ କଳାହାଣ୍ଡି ମାଳବିକା ଦେବୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂଦେଓ, ଆରକ୍ଷୀ ଅଧୀକ୍ଷକ ନାଗରାଜ ଦେବରକୋଣ୍ଡା, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଡିଏଫ୍ଓ ଉତ୍ତର ଅନୁରାଗ ମିଶ୍ର, ଡିଏଫ୍ଓ ଦକ୍ଷିଣ କଳାଇବାନନ ଆର, ଉପଜିଲ୍ଲାପାଳ ଭବାନୀପାଟଣା ପ୍ରଭାତ କୁମାର ପରିଡ଼ା, ଉପ ଆରକ୍ଷୀ ଅଧୀକ୍ଷକ ଭବାନୀପାଟଣା ଆଜଙ୍ଗ କିଆ ବାବୁରାଓ ମାନେ, ପୂର୍ବତନ ସାଂସଦ କଳାହାଣ୍ଡି ଅର୍କକେଶରୀ ଦେଓ, ବିଜେପି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼, କବି ଡକ୍ଟର ଭବାନୀ ଶଙ୍କର ନିଆଲ ଯୋଗଦେଇ ଭବାନୀପାଟଣାଠାରେ ବହୁଦିନର ପ୍ରତୀକ୍ଷା ପରେ ଅତ୍ୟାଧୁନିକ ଭିତ୍ତିଭୂମିରେ ଉନ୍ନତମାନରେ ଲୋକଙ୍କ ସେବାରେ ନୂତନ ଥାନା ଗୃହ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୋଲିସ ବିଭାଗର ସମସ୍ତ ଅଧିକାରୀ, କର୍ମଚାରୀ, ଜିଲ୍ଲାସ୍ତରୀୟ ଅଧିକାରୀ, ବରିଷ୍ଠ ନାଗରିକ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଗୋଟେ ଖୁସିର ମୁହୂର୍ତ୍ତ ଭବାନୀପାଟଣା ସହର ଲାଗି ଏବଂ କଳାହାଣ୍ଡି ଜିଲ୍ଲା ଲାଗି। ଭବାନୀପାଟଣାରେ ଗୋଟେ ଟାଉନ ଥାନାର ଆଜି ଗୃହର ଶୁଭ ଉଦ୍ଘାଟନ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଗୋଟେ ମଡେଲ ଥାନା ଏଭଳିଆ ଏଇଟା ପ୍ରଥମ କରି କଳାହାଣ୍ଡି ଜିଲ୍ଲାରେ ମଡେଲ ଥାନା ହେଇଥିବାରୁ ଜନସାଧାରଣଙ୍କ ଭିତରେ ବହୁତ ଖୁସି ଆର୍ ଆନନ୍ଦ ଲହରୀ ଖେଳି ଉଠୁଛି। ନିଶ୍ଚିତ ଭାବରେ ଲ ଆଣ୍ଡ ଅର୍ଡର ନିୟନ୍ତ୍ରଣ ଭିତରେ ଅଛି ଆଉ ପୋଲିସ ମଧ୍ୟ ତାର ପ୍ରଚେଷ୍ଟା ଜାରି ରଖିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଭବାନୀପାଟଣା ଟାଉନ୍ ଥାନା ଭର୍ଚୁଆଲ ମୋଡରେ ଇନାଗୁରେଟ୍ କରିଛନ୍ତି और খুবই ভালো ଫେସିଲିଟିସ୍ ଅଛି और ଏମିନିଟିସ୍ ଅଛି ଥାନାରେ। और ଏ ଥାନାରେ ସମସ୍ତ ଆଇଓସ୍ और ସମସ୍ତ ଅଫିସର୍ସ ପାଇଁ ଭଲ ୱାର୍କ ସ୍ପେସ୍ ଅଛି और খুব ସଫିସିଏଣ୍ଟ ବ୍ୟାରେକ୍ ଅଛି और ଅନେକ ଫେସିଲିଟିସ୍ ଅଛି। ଏତ ଭଲ ଇନଫ୍ରାଷ୍ଟ୍ରକ୍ଚର କଳାହାଣ୍ଡି ପୋଲିସ ପାଇଁ পেয়েছি তা সেটা ପାଇଁ ମୋ ସରକାରକୁ ଧନ୍ୟବାଦ ଜଣାଉଛି। Thank you.
ଆଜି ଥାନାରେ ଆମରଟା ଓପନିଂ ହେଇଛି। ମୋହନ ମାଝୀ ଆଜ୍ଞା କେ କୋଟି କୋଟି ଧନ୍ୟବାଦ ଜଣାଇବି। ଯେନ୍ଟା ଆମରଟା ଥାନା ଗାନ୍ଧୀନଗରରେ ଥିଲା, ଛୋଟ ଥିଲା, ଖୁବ ଅସୁବିଧା ହଉଥିଲା। ଏଠି ସବୁ ବଡ଼ ଆକାରରେ ଭଲରେ କରାହେଇଛି, ସବୁ ସୁବିଧା ଅଛି। ସିସିଟିଭି ଲାଇଭ କଭରେଜ ହେବ। ଯେତିକି ଲୋକମାନକେ ଦରକାର ଥିବା ଆଜି ଜଗହ ମିଳିଛି। और ମୁଁ ଖାଲି ମା ମାନେ ସେ ବି ଗୋଟେ ପ୍ରାର୍ଥନା କରବି କି ଏଠି ଚୋର ମାନେ ବେଶୀ ନେଇ ଆଉନ୍, କେ ବି ବେଶୀ ନେଇ ଆଉନ୍। ଆମନଟା ଯେନ୍ ହିସାବରେ ପୁଲିସ ଡିପାର୍ଟମେଣ୍ଟ और ଲୋକ ମିଶିକେ କାମ କରୁ କି ଆମନେ ଭଲରେ ରାତିରେ ସବୁ ଲୋକ ଭଲରେ ଶୋଇ ପାରୁ और ଭଲରେ ଶାନ୍ତି ବନେଇକେ ରଖୁ। ଧନ୍ୟବାଦ।
ସେଥିରେ କଳାହାଣ୍ଡିର ଟାଉନ୍ ଥାନାର ନୂଆ ବିଲ୍ଡିଂ ବି ଇନାଗୁରେଟ୍ କରାହେଉଛି। ଏ ନୂଆ ବିଲ୍ଡିଂ ବହୁତ ଭଲ ଭାବରେ କରାହେଇଛି। ସବୁ ନୂଆ ଫେସିଲିଟିସ୍ और ଏମିନିଟିସ୍ ଦିଆହେଇଛି। ଓଡ଼ିଶା ସରକାରର ଏ ଇନିସିଏଟିଭ୍ ଓଡ଼ିଶା ପୋଲିସ ଇନଫ୍ରାଷ୍ଟ୍ରକ୍ଚରକୁ ଇମ୍ପ୍ରୁଭ୍ କରିବା ସହିତ ଆମର ପୋଲିସ ଫୋର୍ସର ମୋଟିଭେସନକୁ ବି ବଢ଼ାଉଛି।
ଗାନ୍ଧୀ ଚୌକରେ ଯେନ୍ ପୋଲିସ ଷ୍ଟେସନ ଥିଲା, ସେଟା ବହୁତ ଛୋଟ ହେଇଯାଉଥିଲା, କଞ୍ଜେଷ୍ଟେଡ୍ ହେଉଥିଲା। ବହୁତ ବର୍ଷ ତଳେ ସେଟା ଆରମ୍ଭ ହେଇଥିଲା। ତ ଏଇଟା ଗୋଟେ ଆଜି ଅଲ୍ଟ୍ରା ମଡର୍ଣ୍ଣ ପୋଲିସ ଷ୍ଟେସନ କଲେ ଭୁଲ ନାଇଁ ହୁଏ। ଆମେ ଅଲ୍ଟ୍ରା ମଡର୍ଣ୍ଣ ପୋଲିସ ଷ୍ଟେସନ ପାଇଛୁ। ସେଥିଲାଗି ସାଂସଦ, ପ୍ରିୟ, ଆମ ସମସ୍ତଙ୍କ ପ୍ରିୟ ସାଂସଦ ଶ୍ରୀମତୀ ମାଲବିକା ଦେବୀ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଶ୍ରୀ ପୁଷ୍ପେନ୍ଦ୍ର ସିଂହ ଦେଓ ମହୋଦୟ, ପୂର୍ବତନ ସାଂସଦ ଶ୍ରୀ ଅର୍କ କେଶରୀ ଦେଓ।
ରାତିକେ ଆରାମରେ ଭଲରେ ଶୋଇ ପାରୁଛନ୍। ଆପଣ ମାନକେ ଫିର ଧନ୍ୟବାଦ। और ये काम ଥାନା ପୁଲିସ ଷ୍ଟେସନ ଭଲରେ ଚାଲୁ, ଏଠି ଚୋର ମାନେ ଗଲତ ଲୋକ ମାନେ କମ ଆସୁନ୍ और ପୁଲିସ ବାଲା ମାନେ ଭଲରେ ରହିକେ କାମ କରୁନ୍। ଧନ୍ୟବାଦ।